ଦେଖିପାରୁଥିବେ, ଆଜି ଆମର ସ୍ପେଶାଲ ଗେଷ୍ଟ ଦୁଇଟା ଆସିଛନ୍ତି ଚିକେନ ରୋଷେଇ କରିବା ପାଇଁ।
ଆଜି ଆମେ ଭାଇ ସହିତ ରାନ୍ଧୁ, ଦେଖିବା ଟ୍ରାଏ କରୁଛୁ।
ଏଇଠି ଦେଖ, ଭାଇ ଆଉ ଭାଉଜ ପୁରା ପଣସ କାଟିବାରେ ବ୍ୟସ୍ତ, ପୁରା ଚୁପ୍ ଚୁପ୍ ବସିକି କାଟୁଛନ୍ତି। ଆଉ ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓଟା ବନେଇ ଦେଇଥାଏ, ଯେହେତୁ ଭାଇ ଭାଉଜ ଏକାଠି ବସିକି ଆମ ପାଇଁ କେତେ ମାନେ ରୋଷେଇ କରିଦେଉଛନ୍ତି।
ଟେଷ୍ଟଟା କେମିତି? ରୋଷେଇଟା ହେଉଛି ପୁରା ଚିକେନ ଭର୍ତ୍ତା ସହିତ ତାଙ୍କର ଭାଇ ଭଉଣୀ, ମାନେ ଏଇ ଚିକେନ ଏଇନା ମସଲାଟା ଟିକେ ରେଡ଼ି ହେଉଛି, ରେଡ଼ି କରୁଛନ୍ତି। ଏଇ ବା ସେଣ୍ଟଟା ତ ଯେମିତି ଲାଗୁଛି ପୁରା ଚିକେନ ପରିକା। ଅଲରେଡ଼ି ଏଠି ଚିକେନ ଅଛି।
ସେଗୁଡ଼ା ଅଲଗା, ଏଇଟା ହେଉଛି ସ୍ପେଶାଲ ଆମର।
ଆଉ ଭାଉଜକୁ ଖାଲି ମସଲା ବାଟା
ପାଇଁ ଏଇଟା ଚିକେନ।
ନାଇଁ, ଆଉ ଟିକେ ଦେଇଦିଅ, ବେଶୀ ହେଇଯିବ।
ହଁ, ଆରେ ଚିକେନ ମିଶା ପୁରା ହେଇଯିବ ଉଠି।
ପୁରା ବ୍ୟସ୍ତ ଅଛନ୍ତି ସବୁ ପୁରା। ସେ ଖାଲି ଘାଣ୍ଟିବାରେ ବ୍ୟସ୍ତ, ଭାଇ ଖାଲି ମସଲା ଦେବାରେ ବ୍ୟସ୍ତ। ତରକାରୀ ମସଲା କେତେବେଳେ, ଗରମ ମସଲା କେତେବେଳେ, ଚିକେନ ମସଲା।
ଦେଖନ୍ତୁ, ପୁରା ସ୍ପେଶାଲ ମଟନ୍।
ସେ ପୁରା ଡିକ୍ଚିରେ ହେଉଛି।
ସ୍ପେଶାଲ ଦେଖୁନ, କିଏ କହିପାରିବ ଏଇଟା କ'ଣ ମଟନ୍? ଯିଏ କହିପାରିବ, ଯିଏ କହିପାରିବ କହିବ। ପୁରା ସ୍ପେଶାଲ ମଟନ୍, ଜଣାପଡ଼ୁନି ଠିକ୍ସେ। କହିବ ଏଇଟା କ'ଣ କ'ଣ ମଟନ୍। ଆଉ ୟାକୁ ଦେଖୁନ, ଧର, ଧର। ଆଉ ଟିକେ ହାଲକା ପାଣି ଟିକେ ମିଶେଇଦେବା।
କ'ଣ?
ବିଲାତି ଆସିଲ, ଟିକେ ଟିକେ ହାଲକା ଟିକେ ପାଣି ମିଶେଇଦେବା।
ଆରେ ଇନା ନାଇଁ ପାଣିଟା।
ଆଉ କେବେ ତାହେଲେ ମିଶେଇ ପକଉଛି ନାଟା ମୁଁ ନେବି ନା ଟିକେ କ୍ରେଡ଼ିଟ୍ଟା।
ଆଉ ମସଲା ବାଟିବ ନା କିସ? ଇଏ ଗୋଟେ କଣ ଟିକେ ବଢ଼ିଆ ତ ଭାଉଜ।
ଯୋଉଠି ପାରେ ସେଠି ପୁରା ଗୁଲଟୁ ହେଇଯାଉଛି ଯେ ଦେଖ।
ଏଇନା ହବ ପନିର। ଏଇ କୁଆଡ଼େ ବସିଲା, ଏଠି ଗଲା ଚିକେନ, ଦେଶୀ ଚିକେନଟା ସରିଲା।
ଏଇଟା ଛାଙ୍କା ହବ ତ। ଦେଖ, ଏମିତି ଫାଷ୍ଟ ଟାଇମ୍ ପନିର ଦେଖିଥିବ ନା, ହେଉଛି ପନିର।
କି ଦେଖିଥିବ ନା, ଆଣ୍ଟି ତ ହୁଏ ଆଉ ଦେଖିଥିବ।
ଯେ ଏଇଟା ମୁଁ ଫାଷ୍ଟ ଟାଇମ୍ ଏମିତି ପନିର ଡବାରେ ଡବା।
ସେଇଟା ତୁ ଫାଷ୍ଟ ଟାଇମ୍ ଦେଖିଲୁ।
ପନିର ବନେଇ ଦେଇକି।
ହଁ।
ପନିର ବନେଇଛୁ, ଏଟା ତାର ମସଲାଟା, ଏଟା ସବୁ ପକେଇଦବ।
ହଁ, ଏଗୁଡ଼ା ଛାଙ୍କିବି ତ।
ଏଠି ପକେଇଦବ ଗରମ ମସଲା, ଇଏ କାଟିକି ପକେଇଦେ ନା ପନିର ନାଇଁ ସେମିତି।
ହଁ ଯେ, ଆଗରେ ମୁଁ ଏଇଟା ଛାଙ୍କିଦେବି ନା କ'ଣ ନା ଏଟା ଆଗରୁ ସେମିତି ଥିବ?
ଏ ଛୁଆଟା ଏତେ ଜଲ୍ଦି ଶୋଇ ପଡ଼ିଲା।
ଇବା ଇବା କାଇଁ?
ତାକୁ ଖୁଆଇ ଖୁଆଇକି ଶୁଆଅ।
ଭାଉଜ।
ସେଇଟା ହେଲେ ଦିଅ ନା, କଟିଯିବ।
ଓହୋ, 400 ଗ୍ରାମ ଅଛି।
ଅଟା ତ ସେଦିନ ଗେଞ୍ଜିଟା ହିନାରେ ପକେଇଦେମି।
ଟିକେ ଛିଟା ଛିଟା କରିଦେ।
ସେତିକି ସେତିକି।
ଏକାଥରେ।
ସମସ୍ତେ ଖାଇବା ନା।
ନା, ଏମିତି ପକେଇଦେ, ହେଇକି ଆଉ କଣ ତ ଛିଟା।
ଆଜି କାଲି ଆମେ ପଳେଇବୁ ଏଇଟା ସବୁ ଆଇଟମ୍, ପନିର, ତାପରେ ଦେଶୀ ଚିକେନ। ଏଇଟା ଭାଉଜ ଖାଲି ବଟା ବୁଟିରେ ବ୍ୟସ୍ତ।
ଆଉ ଗୋଟେ ନୂଆ ଜିନିଷ ହେଉଛି ଗିଲି ଫୁଲ।
ନାଇଁ, ବଟା ବୁଟିରେ ଆଉ ଗୋଟେ ଗିଲିରି ଫୁଲ।
ହୁଁ, ଝୋଳ ପୁରା ହେଇନି, ଝୋଳ ପୁରା ହେଇନି। ଏଇଟା ପୁରା ଝୋଳ କରବା। ଆରେ ଏଇଟା ଝୋଳ କରବା ପୁରା।
ଏଗା।
ଆହୁରି ସେଟା ରୋ ଏକାଥରେ କେଚା ହେଇଯିବ।
ଭାଇ ଆସିଲା, ଟିକେ ମସଲା ଛେଚି ଦେଲା। ଏଇନା ଧନିଆ ପତ୍ର ଟିକେ ଛେଚା ହଉଛି। ଉପରେ ଭଲ ଲାଗିବ ଏଇଟା।
ଭାଇରାଲ।
60 ଟଙ୍କା ହେଇଛି।
ପକେଇଦବ ସବୁ।
ଆଉ ପନିର ତାଙ୍କର ଭାଇ ଭଉଣୀ ଆଜି ରୋଷେଇ କରୁଛନ୍ତି, ଦେଖିବା ଟେଷ୍ଟ ନ ଲାଗିବ ନା।
ତାପରେ ପାଣି ଦେବ।
ହୁଁ।
ପାଣି ଟିକେ ଦିଆହବ ହାଲକା। ଏତିକି ଭାଇ ଅଛି, ଦେଖ ତ ସେ କେତିକି ଜଣ ଖାଇବାକୁ।
କି ହେଲା, ଟିକେ ଟିକେ ତ ଖାଇବ।
ଇଏ ମଟନଟା ସାଙ୍ଗରେ ଭଲ ହେଇବ।
ବିଲାତି ପଡ଼ିବ କି?
ଏଠି ଲୁଣ ପଡ଼ିଥିଲା।
ହଁ, ନାଇଁ ହବ, ଏଠି ପାଣି ଢାଳିଲା ବେଳକୁ ଇଏ ହେଇଯିବ।
ପନିର ବେଶୀ ବନେଇବା କଥା, ଲୁଣିଆ ହେଇଯାଏ।
ଗିଣ୍ଡରି ଫୁଲ କୋଉଠି ରୋଷେଇ ହବ?
ଏଟା ବି ଭଜି ଦେବ, ଏତେ କହିବ ଆଉ।
ତାପରେ ଗିଣ୍ଡରି ଫୁଲ ଏଠି ଯେମିତି କେମିତି ଦେଖାଯାଉଛି। ଚିପୁଡ଼ିବ ଏଇନା ନା? ତା ସ୍ମେଲଟା ଟିକେ ବାପା ପଣସଟା। ଏ ଭଗବାନ, ଡାଲି ତ କେଜାଣି ମାସକର ଡାଲି ଅଛି ବୋଧେ। ଚିପୁଡ଼ା। ଏତେ ପାଣି ନାଇଥିଲା ବୋଧେ ନା? ଏଇ ଟିକେ ସକାଳେ କରିଥିଲେ ବଢ଼ିଆ ଟେଷ୍ଟି ଲାଗିଥାନ୍ତା। ସେଇଟା ପରା।
ବର୍ତ୍ତମାନ ହେଇଗଲା ଆମର କ'ଣଟା, ପନିର।
ଗୋଟେ କେତେ ଜଣ ପୁଅ ବସିଛନ୍ତି ପୁରା ପାର୍ସଲ ଲାଗିଲା।
ରୋଷେଇରେ ପୁରା ଟେଷ୍ଟି ଅଲଗା। ରୋଷେଇରେ କହି ଚୁଲିରେ ହେଉଛି ରାନ୍ଧିଲେ ଟେଷ୍ଟ ଅଲଗା।
ଗରମ ଅଛି ନା, ହେଲେ ବି ତ ଚିପୁଡ଼ି ଦଉଛନ୍ତି। ନିଆଁ ହାଲା ହାଲା ଉଠୁଛି ହେଲେ ବି। ଗିଣ୍ଡି ଫୁଲ, ପଣସ ଶାଗ, ତାପରେ ପନିର, ତାପରେ ଡାଲି। ସରିଲା। ଫାଇନାଲି ଆମର ପନିର ତରକାରୀ ହେଇଗଲା।
ଟିକେ ପଣସ ଟିକେ ଚୁପଟା ଅଛି କି ନାଇଁ?
ଗୋଟେ ଟ୍ରେନ୍ କରିଦେଉଛ ଘାଣ୍ଟ। ଭାଉଜ, ଏଇଥିରେ କରାହବ ନା?
ଏଇଟା ପୁରା ମେଲ୍ଟ ହେଇଗଲା, ପୁରା ଛାଙ୍କି ଦିଅ ଭଲ।
ତାର ଗୋଟେ କି ପାଉଡର ଅଛି, ସେଇଟା ବଢ଼ିଆ ଲାଗେ ଛାଙ୍କିକି ଖାଇଲେ।
ଲାଗିବ ଟିକେ।
ନିଆଁରେ ଟିକେ ପକେଇଦେବ।
ଆଉ ଗୋଟେ କଟା ହେଇନି ଏଇଟା ଗୋଟେ।
କୋଉଠି କୁହ, ମୁଁ ଆଣି ଆସିବି। ମୁଁ ଏଠି ଭୋକୁଆମିତି ବସିଛି। ଦେଖ, ଚନ୍ଦନ ମତେ ଆଜି ମୁଁ ଯାଇଥିଲି ସନ୍ଧ୍ୟାରେ ମନ୍ଦିରକୁ। ମନ୍ଦିରରେ ତ ଭ୍ଲଗ୍ଟା କରିପାରିଲିନି ଏଇଥିପାଇଁ ଯେ କ'ଣ କହିବି, ମେମୋରି ପୁରା ସ୍ପେସ୍ ଫୁଲ୍ ହେଇଯାଇଛି ମୋବାଇଲରେ, ମୋ କ୍ୟାମେରାରେ। ଆଉ କ'ଣ କହିବି କି, ସ୍ପେସ୍ ତ ଫୁଲ୍ ଥିଲା, ଆଉ ଏଠି ନେଟ୍ ବି ନାହିଁ, ଜିଓ ନେଟୱାର୍କ। ତେଣୁକରି ଏୟାରଟେଲ୍ ତ ସିମ୍ ନାହିଁ ମୋଠି, ଅପଲୋଡ଼ କରିବି ହେଉନି। ତେଣୁକରି ମୁଁ ଶୁଆକାଠି ଗଲେ ଯାଇକରି ମୋର ଜିଓ ନେଟୱାର୍କ ଆସିଲେ ଯାଇକି ମୁଁ ପୋଷ୍ଟ କରିବି, ହେଲେ ଯାଇକି ମୋ ମୋବାଇଲ ସ୍ପେସ୍ ଫାଙ୍କା ହେବ। ଯେତିକି ହେବ ପୁରୁଣା ଭିଡ଼ିଓ ଡିଲିଟ୍ କରିକି କରିତେ ପଡ଼ୁଛି। ଆଉ ଚାଲିଛି ତ ରୋଷେଇ। ଆଉ ମୁଁ ଖାଲି ଭୋକ ଏମିତି ବସିଛି। ଭାଇ, ଭାଉଜ ଆଉ ଏଇ ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି ଏଠି, କରୁଛନ୍ତି ସେମାନେ ରୋଷେଇ। ଆଉ ସେ ପୁଣି ନିଆଁରେ, ସେଠି ହିଟରରେ, ଏଠି ନିଆଁରେ, ଆଉ କ'ଣ କରିବା। ଆଉ ଟିକେ ପରେ ଝିଲିରି ଶାଗ ହେବ। କାଠ ଟିକେ କମ୍ ଅଛି, ତେଣୁକରି ଯାଇଛନ୍ତି ଭାଉଜ ଟିକେ କାଠ ଆଣିତେ ଆସିଲେ। ଆକ୍ଚୁଆଲି ଏଇଟା ଟିକେ ଏତେ ସ୍ପିଡ଼ରେ ଆମେ ଗପୁଥିଲୁ ଯେ ତିନି ଜଣ ବସିକିନା, ଆଉ ମାନେ ଆମେ ଜାଣିପାରିଲୁନି ବିଲାତିଟା ପଛରେ ପକା ହେଲା। ଏଠି ଫୁଟଣ ଆଉ ପିଆଜ, ରସୁଣ, ଲଙ୍କା ଗୁଣ୍ଡ ଏତିକି ପକେଇବେ, ଆଉ ଟିକେ ହଳଦୀ ହାଲକା ଦେଇଦେବେ, ଲୁଣ ଟିକେ, ଗିଲିରି ଫୁଲ ଭଜା।
ଭାଉଜ ଆଇଡ଼ିଆ ଦେଇଛନ୍ତି।
ପୁରା ଉପରେ ଉପରେ ପିଆଜ ଏଇ ଯେଉଁ ପକେଇବ ବିଲାତି।
ସ୍ମେଲଟା ତ ଭଲ।
ଆଉ ହୁଅନ୍ତା କି ହେଇଯାଉ, ଦେଖିବା କଲର୍ଟା ଟିକେ ଚେଞ୍ଜ ହେବ ନିଆଁରେ।
ୟେସ୍, ଗିଲିରି ଫୁଲର ଆଇଟମ୍ ବର୍ତ୍ତମାନ ସରିଗଲା।
ଖାଲି ଓହ୍ଲେଇକିରି ଖାଲି ମାଡ଼ଟା ହେବାର ଅଛି। ଭାତ, ଗିଲିରି ଫୁଲ ଆଉ ଏଗୁଡ଼ା ବି ପୂଜା କରନ୍ତି କି? ହଁ, ଠିକ୍ ଅଛି, ଖାଇବା ଆମେ ରୋଷେଇ କରିଦେଉଛନ୍ତି। ହେଇଗଲା ଦେ।
କୁଆଡ଼େ ଗଲା ଏଇଟା କପଡ଼ାଟା? ଧନ ଲୁଚେଇ ଦେଇଥିବ ଇଏ।
ଛାଡ଼ ନା, ସବୁବେଳେ ଲୁଚେଇଥିବେ।
ଆସିନାନି ଦେଖା ହେଇଗଲା ଏଇନା ଆଇଟମ୍।
ପନିର ରେଡ଼ି। ଆଉ ଏଠି ଚିଙ୍ଗୁଡ଼ି ଫୁଲ, ଏଠି କ'ଣ ତ ପଣସ ରେଡ଼ି, ଡାଲି ବି ରେଡ଼ି ଅଛି। ଆଉ ସିଆଡ଼େ ହେଉଛି ଚିକେନ୍, ସିଆଡ଼େ ଚିକେନ୍ ହେଇଛି। ଆଉ ଆମେ ରୋଷେଇ ସାରିକି ଡୁଣ୍ଡକିଛୁ। ଆଉ କେତେବେଳେ ଟିକେ ଜଲ୍ଦି ଟିକେ ଲୋକ ଆକୁ ଡାକିକିରି ଖାଇତେ ଦେଇକିରି ଖାଇ ଦେଇକିରି ପୁରା ଡିସ୍କୋ ଡ୍ୟାନ୍ସଟା ହେବ ବାହାରେ। କେତେ ଉଞ୍ଚା ଉଠେଇବେ, ଉଠେଇ ପାରୁଛନ୍ତି?
କ୍ୟାମେରାଟା ଏପଟେ ନେବୁ ହେଲେ ହବ।
ହଉ, ଠିକ୍ ଅଛି, ଆମେ ତାହେଲେ ଖାଇବା ପାଇଁ ରେଡ଼ି ହଉ। ଆଉ ଫ୍ରେଣ୍ଡସ୍କୁ ଯଦି ଦେଖିବି ଆପଣଙ୍କୁ କିଏ କିଏ ସବୁ ଖାଇବେ, କ'ଣ କ'ଣ ଖାଇବେ, ମୁଁ ଦେଖିବି ଆକୁ। ଏବେ ଟିକେ ରଖିଦେଇଥାଏ। ଯା ମହାରାଣୀ ଗୁଡ଼ା ଖାଉଛନ୍ତି।
ଖାଇଦିଅ, କମ ଜିନିଷ ଗରମ।
ଏମାନଙ୍କୁ ପନିର ଦିଏ ନେବେ, ଅମୁଲ ଲାଗେ ପରା ସେମାନଙ୍କୁ।
ବାବୁକୁ ଦେଇଦିଅ। ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଦେଖାଯାଉନାହାନ୍ତି।
କାଲି ପଳେଇବୁ ସବୁ।
ହୁଁ, ଚାଇନିଜ।
ବେଶୀ ନେଇ ନା।
ଯା ଚାଲାନି ଜିନିଷ ନେଇ ଦେ। ମୁଁ ତ ଏଇନା ଖାଉଛେ ବଳେ କିଟା କରିବି ଆଉ କିଟା ତ ସେ ନାଇଁ। ତମର ତ ସରାଇଛନ ବାଦ ନା ଏକଲା ସାଙ୍ଗେ ଖାଇଦେ।
ଆସୁଛେ, ଗୁଡ୍ ନାଇଟ୍।
ପାଣି ଫାଣି ଦବନି କି
ପାଣି ଦେ।
ହାଇଡେ ଦେ ମୋ
ନା।